ଘରେ ପୁଅ ନଥିବା ବେଳେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। ଆହତ ମହିଳାଙ୍କ ନାଁ ରୀନା ମହାନ୍ତି। ସେ ସାଲିଆ ସାହି ନୟାଗଡ଼ର ବସ୍ତିର। 7 ଜଣ ଯୁବକ ମିଶି ମହିଳାଙ୍କୁ ହାଣିଲେ। ଖଣ୍ଡା ଏବଂ ପାଇପ୍ରେ ଆକ୍ରମଣ କଲେ 7 ଦୁର୍ବୃତ୍ତ। ରାତି 1:30 ବେଳେ କଲେ ଆକ୍ରମଣ। ଗୁରୁତର ଅବସ୍ଥାରେ ମହିଳା ଏମ୍ସରେ ଭର୍ତ୍ତି। ଆକ୍ରମଣର କାରଣ ଅସ୍ପଷ୍ଟ ଥିବାବେଳେ ମୈତ୍ରୀ ବିହାର ଥାନା ପୋଲିସ କରୁଛନ୍ତି ତଦନ୍ତ ଆରମ୍ଭ। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସର ତନାଘନା।
କ'ଣ ହେଇଛି? ମାନେ ଏତେ ବ୍ଲଡ଼ ହେଇଛି ମାନେ?
ମାଙ୍କର ଏଇ ହାତ ଫାତ ସବୁ।
ତାଲା ଭାଙ୍ଗା ହେଇଛି ନା ଭାଙ୍ଗି ଦେଇଛନ୍ତି ସେ?
ନା, ତାଲା ଭାଙ୍ଗି ଯାଇଛି।
କେତେ ଜଣ ଆସିଥିଲେ?
7 ଜଣ ସାର୍।
ସେ ସକାଳେ ଆପଣଙ୍କ ମାଆଙ୍କୁ ମାଡ଼
ଏଫଆଇଆର୍ ହେଇଛି?
କଣ କହିଲେ ସାର୍?
ଏଫଆଇଆର୍ ଦେଇଛନ୍ତି?
ହଁ ସାର୍, ଦିଆହେଇଛି।
କେଉଁ ଦିନ ଦେଲେ?
ସାର୍, 12ଟା ବେଳକୁ।
ଆଜି କ'ଣ ଏଫଆଇଆର୍ ଲେଖିଥିଲେ?
ହଁ, ଆମେ ଦେଖିଥିଲୁ ଆମ ମୋ ବୋଉ ବେକରୁ ସୁନା ଚେନ୍ ଛଡ଼େଇ ନେଇଥିଲେ।
କଣ ସେମାନଙ୍କର?
ପୁନିଆ ଆଉ ଶୁଭ। ଆମର ଏମିତି ସାଙ୍ଗ ରିଲେଟିଭ୍ ଥିଲେ ଆଗରୁ, ଏବେ ସେ ନାହିଁ ଆଉ ସେ।
ହଁ, କାରଣ କ'ଣ? କ'ଣ ପାଇଁ ଭାଙ୍ଗିଲା ସମ୍ପର୍କ?
ସମ୍ପର୍କ ଭାଙ୍ଗିଲା ଆଉ କଥାବାର୍ତ୍ତା ହେଉନଥିଲୁ। ସେ ତା ରାସ୍ତାରେ ରହିଥିଲା, ଆମେ ଆମ ରାସ୍ତାରେ ଥିଲୁ।
କ'ଣ ଝଗଡ଼ା ଝାଟି ହେଇଛି ବୋଲି ହେଇଥିବ?
ନାଇଁ, ଆମର ଏମିତି କିଛି ହେଇନି।
କିଛି ଅଲଗା ସୁଧ କାରବାର, ଅଲଗା କିଛି?
ଅଲଗା କିଛି ଆମର ଏମିତି ହେଇନି।
ଟଙ୍କା ଲେଣ ଦେଣ?
କିଛି ନାହିଁ ସାର୍ ଏମିତି କିଛି।
ଆପଣ।